କରୋନା ଯୋଦ୍ଧାମାନଙ୍କ ପାଇଁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ମୁଁ ଆମର ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଥିବା, ଦେଶ ବାହାରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ କରୁଛି କି ଆଜି ଠିକ୍ 5ଟା 30 ମିନିଟ୍ ସମୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଆମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା, ସେମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିବା। ଲକଡାଉନ ଆରମ୍ଭ ହେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କର ସମୟ, ବହୁମୂଲ୍ୟ ସମୟକୁ ଜନସାଧାରଣ କିଭଳି ଭାବେ ନିରାପଦ ରହିବେ, ସେମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ଯେଉଁ ଡାକ୍ତର ବନ୍ଧୁମାନେ, ପୋଲିସ ବନ୍ଧୁମାନେ, ଆଶାକର୍ମୀମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏବଂ ସର୍ବୋପରି ସାରା ରାଜ୍ୟର ସରପଞ୍ଚମାନେ, ସେମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ସେମାନଙ୍କୁ ଆଜି ଦିନରେ ଆମେ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ମୁଁ ହୃଦୟରୁ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ କିଭଳି ଭାବେ ଆମେ ଓଡ଼ିଶାକୁ କରୋନା ମୁକ୍ତ କରିପାରିବା, ଆଜି ପୁନର୍ବାର ଆମେ ସଂକଳ୍ପ ନେବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇ, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେଇ ଓଡ଼ିଶାକୁ କରୋନା ମୁକ୍ତ କରିବା ଦିନରେ ଏହା ଆମର ବ୍ରତ ହେବ।